ସୁପ୍ରଭାତମ ପିଲେ, ଆଜିର ମାନସାଙ୍କ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର କାଳାଂଶରେ ପିଲେ ଆମେ ପ୍ରଶ୍ନାବଳୀ 6ର କ କରିବା। ପିଲାମାନେ, ପୂର୍ବରୁ ତୁମେ ଏ ଦୈର୍ଘ୍ୟ ମାପ ବିଷୟରେ ଜାଣିଛ ସବୁ। ଦୈର୍ଘ୍ୟ ମାପରେ କ'ଣ କ'ଣ ସବୁ ଶିଖିଲ? ଦୈର୍ଘ୍ୟ ମାପରେ କିପରି ଆମର ଯେତେ ସବୁ ଏକକ ରହିଲା, millimetre, centimetre, metre, kilometre, decametre, hectometre, ଏଇସବୁ ଗୋଟିଏ ଏକକରୁ ଆଉ ଗୋଟେ ଏକକକୁ କିପରି ପ୍ରକାଶ କରାଯାଏ ତୁମେ ସବୁ ଶିଖିଲ। ପ୍ରତି ଏକକର ପରିମାଣ କେତେ ସବୁ ଜାଣିଲ। ଯେମିତି 1 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। 1 ସେଣ୍ଟିମିଟର କେତେ ମିଲିମିଟର? 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ଏଇଭଳିଆ ସବୁ କ'ଣ ଏକକର ସବୁ ପରିମାଣ ଗୁଡ଼ା ମଧ୍ୟ ଜାଣିପାରିଲ। ତା ସହିତ ଆଉ କ'ଣ କ'ଣ ଶିଖିଲ ପିଲେ? ନା ଯୋଗ ଆଉ ବିୟୋଗ କରିବା ମଧ୍ୟ ଶିଖିଲ। ଦୈର୍ଘ୍ୟ ମାପର ଯୋଗ ବିୟୋଗ କରିବା ମଧ୍ୟ ଶିଖିଗଲ। ଚାଲ, ତୁମର ଆଜି ମାନସାଙ୍କ ବହିର ପ୍ରଶ୍ନାବଳୀ 6 କରେ କ'ଣ କ'ଣ ପ୍ରଶ୍ନ ଦେଇଛି ଏବେ ତାହା ତୁମେ ସବୁ କରିବ। ଦେଖ ପିଲେ, ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଇଛି 2 ମିଟର କେତେ ସେଣ୍ଟିମିଟର? ତୁମେ ଶିଖି ଯାଇଛ, ଏବେ ସାଙ୍ଗେ ସାଙ୍ଗେ କହିପାରିବ ସବୁ। କହିଲ, 2 ମିଟର ସମାନ କେତେ ସେଣ୍ଟିମିଟର? କଣ ହବ? ଆମେ ଜାଣିଛୁ ପିଲେ, 1 ମିଟର କେତେ ସେଣ୍ଟିମିଟର? 1 ମିଟର ହଉଛି 100 ସେଣ୍ଟିମିଟର। ତାହେଲେ 2 ମିଟର ହେଲେ କେତେ ସେଣ୍ଟିମିଟର ହବ? ନା 2 ଗୁଣନ 100 ସମାନ ହେଲା 200 ସେଣ୍ଟିମିଟର। ଓକେ, ଯଦି ଆମେ ଗୋଟିଏ ମିଟର ହଉ, ଗୋଟେ ସେଣ୍ଟିମିଟର ହଉ, ଗୋଟେ ଜିନିଷର ହଉ, ଗୋଟେ ପରିମାଣର ହଉ, ଆମେ ଜାଣିଲେ ଯେତିକି ପଚାରିଥିବ ସେତିକରେ ଗୁଣିଦେବା। ଠିକ ଅଛି, ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ପିଲେ, 3 ମିଟର 50 ସେଣ୍ଟିମିଟର କେତେ ସେଣ୍ଟିମିଟର? ଓକେ, ଦେଖିବା 3 ମିଟର 50 ସେଣ୍ଟିମିଟର କେତେ ସେଣ୍ଟିମିଟର ଆମକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ପିଲେ କଣ କରିବା? ଆଗେ 3 ମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେବା, ତାପରେ ଯାହା ଯାହା 50 ସେଣ୍ଟିମିଟର ଅଛି ମିଶେଇଦେବା। ଓକେ, ଆଚ୍ଛା କହିଲ 3 ମିଟର କେତେ ସେଣ୍ଟିମିଟର? 3 ଗୁଣନ 100 କେତେ ହେଲା? 300 ସେଣ୍ଟିମିଟର। ତାହେଲେ ଆମର 3 ମିଟର ବାହାରିଗଲା 300 ସେଣ୍ଟିମିଟର। ଆଉ କେତେ ହେଲା? 50 ସେଣ୍ଟିମିଟର। ତେଣୁ 50 ସେଣ୍ଟିମିଟର ମିଶେଇଦେବ। 300 ସେଣ୍ଟିମିଟର ମିଶାଣ 50 ସେଣ୍ଟିମିଟର ସମାନ କେତେ ହେଲା? 350 ସେଣ୍ଟିମିଟର ହେଲା। ଜାଣିପାରିଲ ଏଥର? ତାପରେ ଦେଖ 3 ନମ୍ବର ପ୍ରଶ୍ନ କଣ ଦେଇଛି? 3 କିଲୋମିଟର କେତେ ମିଟର? ସବୁବେଳେ ଏକା ପ୍ରକାର ପ୍ରଶ୍ନ ନିଶ୍ଚୟ ତମକୁ ଆସିବ। ଦେଇଛି ପିଲେ 3 କିଲୋମିଟର ସମାନେ କେତେ ମିଟର? ପ୍ରଥମେ 1 କିଲୋମିଟର ଜାଣିବା। ତାହେଲେ 1 କିଲୋମିଟର ପିଲେ କେତେ ମିଟର? 1 କିଲୋମିଟର ହଉଛି 1000 ମିଟର। ତାହେଲେ 3 କିଲୋମିଟର କେତେ ମିଟର ହବ? କଣ କରିବା? ନା 1000ରେ 3କୁ ଗୁଣିଦେଲ, 1000 ଗୁଣନ 3 ସମାନ କେତେ ହେଲା? 3000 ମିଟର ହେଲା। ଜାଣିପାରିଲ ଏଥର? ଏଇଗୁଡ଼ା ପିଲା ସବୁ ପୂର୍ବ କାଳାଂଶରେ ତୁମେ ସବୁ ଶିଖି ସାରିଛ। ହେଲା, ତାପରେ 4 ନମ୍ବର। 4 ନମ୍ବର ଦେଇଛି 6500 ମିଟର କେତେ କିଲୋମିଟର କେତେ ମିଟର? 6500 ମିଟର, 6500 ମିଟର କେତେ କିଲୋମିଟର କେତେ ମିଟର? ଦେଖ ପିଲେ, ଆର ଗୋଟେ ଟେକ୍ନିକ ଅଛି। 6500 ମିଟର, 6500 ମିଟର। ତାହେଲେ ପିଲେ କୁହ, 1000 ମିଟର କେତେ କିଲୋମିଟର? 1000 ମିଟର ସମାନ ହଉଛି 1 କିଲୋମିଟର। ତାହେଲେ ଏଇଠି ଦେଇଛି କେତେ? 6000 ମିଟର। ତାହେଲେ 6000 ମିଟର କେତେ କିଲୋମିଟର ହେଲା? ନା 6000 ମିଟର ସମାନ ହବ 6 କିଲୋମିଟର। ଓକେ, ତାମାନେ 6000 ଜାଗାରେ ଆମେ କେତେ ଲେଖିବା? 6 କିଲୋମିଟର ଲେଖିବା। ଦେଖ ଆମେ କିପରି ଲେଖିବା? 6000 ମିଟର ମିଶାଣ 500 ମିଟର। ଓକେ, ଏଇ 6500 ଆମେ କଣ କଲେ? 6000 ମିଟର ମିଶାଣ 500 ମିଟର ଲେଖିଦେଲେ। ତାହେଲେ ଏବେ କଣ କରିବା? 6000 ମିଟର ସ୍ଥାନରେ କେତେ ଲେଖିବା? 6 କିଲୋମିଟର ଲେଖିବା। ମିଶାଣ 500 ମିଟର ଜାଗାରେ କେତେ ଲେଖିବା? ଏଇ 500 ମିଟର। କାରଣ ସେ ପଚାରିଛି 6500 ମିଟର କେତେ କିଲୋମିଟର କେତେ ମିଟର। ତାହେଲେ କେତେ ହେଲା? 6 କିଲୋମିଟର 500 ମିଟର। ଏଠି ଲେଖିଦବ 6 କିଲୋମିଟର 500 ମିଟର। ହେଲା। ତାପରେ ପିଲା ଯିବା 5 ନମ୍ବର ପ୍ରଶ୍ନ, 10 ମିଟର କେତେ ସେଣ୍ଟିମିଟର? ସେମିତି ପିଲେ 5 ନମ୍ବର ଦେଖ, 10 ମିଟର, 10 ମିଟର କେତେ ସେଣ୍ଟିମିଟର ପଚାରିଛି। ତାହେଲେ ଆମେ ପ୍ରଥମେ କଣ ଜାଣିବା? 1 ମିଟର କେତେ ସେଣ୍ଟିମିଟର। ତ ବାହାର କର, ପ୍ରଥମେ ଲେଖ 1 ମିଟର କେତେ ସେଣ୍ଟିମିଟର। 1 ମିଟର ହଉଛି 100 ସେଣ୍ଟିମିଟର। ହେଲା। ତାହେଲେ 10 ମିଟର କେତେ ସେଣ୍ଟିମିଟର ହବ? 10 ଗୁଣି ଦବା, 10 ମିଟର ସମାନ 100 ଗୁଣନ 10 ସମାନ କେତେ ହେଲା? 100 10 ଗୁଣି ଦିଅ। ଆଗରୁ ତ ତମେ ଶିଖିଛ, କୌଣସି ସଂଖ୍ୟାରେ ଯଦି ଏକରେ ଶୂନ ଥିବା ସଂଖ୍ୟା ଗୁଣିଲେ କଣ ହବ? ତାର ଡାହାଣ ପଟେ ସେତିକଟି ଶୂନ ବସେଇଦେଲେ ଆମେ ତାର ମୂଲ୍ୟ ବାହାରିଯିବ, ଗୁଣିବାକୁ ପଡ଼ିଲାନି। ଦେଖ ଏଠି 100 10 ଗୁଣି, ତେଣୁ 100 ଲେଖିଦେଲି, 10ର ଡାହାଣରେ ଗୋଟେ ଶୂନ ଅଛି, ଗୋଟେ ଶୂନ ବସେଇଦେଲି, ବାହାରିଗଲା। କେତେ ହେଲା ତାହେଲେ? 1000 ସେଣ୍ଟିମିଟର ହେଲା। ଜାଣିପାରିଲ 5 ନମ୍ବର? ତାହେଲେ ଏବେ ସବୁ ଲେଖିଦିଅ, ଏବେ 6 ନମ୍ବର କରିବା। 5 ମିଟର 5 ସେମି କେତେ ସେମି? 5 ମିଟର 5 ସେମି, ତା ମାନେ କେତେ ସେମି ପଚାରିଛି? ସେମି ପଚାରିଛି ପିଲେ, ସେମି ପଚାରିଛି ମାନେ ଏଠି ମିଟର ସେମି ଅଛି, ତେଣୁ ଯୋଉଟା ମିଟର ଅଛି ଆଗେ ତାକୁ ସେମି କରିଦେବା। ସେମି କରିଦେଲେ ଆଉ ଯୋଉଟା ସେମି ଅଛି ତାକୁ ମିଶେଇଦେବା। ଦେଖ କେମିତି ହଉଛି, 5 ମିଟର 5 ସେମି, କେତେ ସେମି ପଚାରିଛି? ପ୍ରଥମେ 5 ମିଟରଟାକୁ ସେମିରେ କରିବା। ତାହେଲେ କହିଲେ 1 ମିଟର କେତେ ସେମି? 1 ମିଟର ହେଲା 100 ସେମି। ଏଠି ଅଛି 5 ମିଟର, ତାହେଲେ 5 ମିଟର ହେଲା କେତେ ସେମି? 100 ଗୁଣନ 5 ସମାନ 500 ସେମି। ତାମାନେ 5 ମିଟର ହେଇଗଲା 500 ସେମି। ଆଉ କେତେ ସେମି ଏଠି ଅଛି? 5 ସେମି ଅଛି। ତେଣୁ 5 ମିଟର 5 ସେମି ସମାନ କେତେ ହବ? 5 ମିଟର ଜାଗାରେ ଆମେ କେତେ ଲେଖିବା? 500 ସେମି ଆଉ 5 ସେମି ମିଶାଣ 5 ସେମି ସମାନ କେତେ ହେଲା? ମିଶେଇ ଦେଲେ ହବ 505 ସେମି। କିନ୍ତୁ ପିଲାମାନେ ଏଇ ପ୍ରଶ୍ନ ସବୁବେଳେ ପିଲାମାନେ ଭୁଲ କରିଦିଅନ୍ତି। କଣ ଭୁଲ କରିଦିଅନ୍ତି? ଏତେ ଦେଇଛି 5 ମିଟର 5 ସେମି, ଲେଖିଦିଅନ୍ତି 55 ସେମି। କିନ୍ତୁ ଏମିତି କେବେ କରିବ ନାହିଁ, ତମକୁ ବାହାର କରିବାକୁ ପଡ଼ିବ। ବାହାର କଲେ କଣ ତମେ ଜାଣିପାରିବ, ହେଲା। ତାପରେ ଦେଖ ପିଲେ 7 ନମ୍ବର, 7 ନମ୍ବର ଦେଇଛି 12 କିଲୋମିଟର 12 ମିଟର କେତେ ମିଟର? ସବୁବେଳେ ଏକା ଧାରାର ପ୍ରଶ୍ନ, ହେଲା। ଏଗୁଡ଼ାକ ତୁମେ ବାରମ୍ବାର ଘରେ ଅଭ୍ୟାସ କଲେ ତୁମେ ପୁରା ଭଲ ଭାବରେ ବୁଝିପାରିବ। ଦେଖ 7 ନମ୍ବର ପ୍ରଶ୍ନ, 12 କିଲୋମିଟର 12 ମିଟର ସମାନ କେତେ ମିଟର? ଇଏ ବେଶୀ ଆସିଲେ କେତେ ମିଟର ଦେଇଛି ମାନେ କଣ 12 ମିଟର ଅଛି, 12 କିଲୋମିଟର। ତାମାନେ ଯୋଉ 12 କିଲୋମିଟର ଅଛି ଆମେ ତାକୁ ମିଟରରେ ପ୍ରକାଶ କରିଦେବା, ଆଉ ଯାହା ମିଟର ରହିଛି ତାକୁ ମିଶେଇଦେବା। ଯେମିତି ତା ପୂର୍ବଟା କଲେ 5 ମିଟର 5 ସେଣ୍ଟିମିଟର ଦେଇଥିଲା, 5 ମିଟରକୁ ଆମେ କଣ କଲେ? ସେଣ୍ଟିମିଟର ପ୍ରକାଶ କରିଦେଲେ, 5 ସେଣ୍ଟିମିଟର ହେଇଗଲା, ଆଉ ବାକି 5 ସେଣ୍ଟିମିଟର ମିଶେଇଦେଲେ ବାହାରିଗଲା। ସେମିତି ପିଲେ ଏଠି 5 କିଲୋମିଟରକୁ ମିଟର କରିଦେବା, ଯେତିକ ବାହାରିଲା 12 ମିଟର ମିଶେଇଦେବା, ହେଲା। ତାହେଲେ ପ୍ରଥମେ କଣ କରିବା ନା 1 କିଲୋମିଟର ସମାନ କେତେ? 1000 ମିଟର। ତାହେଲେ 12 କିଲୋମିଟର ସମାନ 1000 ଗୁଣନ 12 ସମାନ କେତେ ହେଲା? 12 ପିଲେ ଲେଖିଦବ, 1 3ଟା ଶୂନ ଅଛି ଡାହାଣ ପଟେ, ଏଠି 3ଟି ଶୂନ ବସେଇଦେଲ ତ ଗୁଣଫଳ ବାହାରିଗଲା। ତାହେଲେ ଏଠି କେତେ ହେଲା? 12,000 ମିଟର ବାହାରିଲା। ଆମର ଏଠି ଅଛି ଆଉ 12 ମିଟର ଅଛି, ତେଣୁ 12,000 ମିଟରରେ ଏ 12 ମିଟର ମିଶେଇ ଦେଲେ ଆମର ବାହାରିଯିବ। ତାହେଲେ ଲେଖିଦେବା 12 କିଲୋମିଟର 12 ମିଟର ସମାନ 12 କିଲୋମିଟର ସ୍ଥାନରେ ଆମେ ଲେଖିଦେବା କେତେ? 12,000 ମିଟର ମିଶାଣ କେତେ? 12 ମିଟର, 12 ମିଟର। ତାହେଲେ କେତେ ହେଇଗଲା ପିଲେ? 12,012 ମିଟର। ତାହେଲେ କେମିତି ଲେଖିବ 12,012 ମିଟର? 12,012 ମିଟର ଦେଖ ପିଲେ, 8 ନମ୍ବର ପ୍ରଶ୍ନ। 8 ନମ୍ବର ଦେଇଛି 8000 ମିଟର କେତେ କିଲୋମିଟର? 8000 ମିଟର କେତେ କିଲୋମିଟର? ଇଏ ଓଲଟା ପଚାରିଛି। 8 କିଲୋମିଟର କେତେ ମିଟର ପଚାରିବା କଥା, ଇଏ ପଚାରିଛି କେତେ? 8000 ମିଟର କେତେ କିଲୋମିଟର? ତମେ ଏଇଟା ଶିଖି ଯାଇଛ। ତାହେଲେ ଓଲଟା ପଚାରିଥିଲେ କ'ଣ କରାହବ? ଏଠି ଗୁଣା ହଉଥିଲା, ଏଠି ମିଟର ଦେଇଥିଲା, ସେଣ୍ଟିମିଟର ପଚାରିଲେ ଆମେ ଗୁଣି ଦଉଥିଲେ, କିଲୋମିଟର ଦେଇ ମିଟର ପଚାରିଲେ ଆମେ ଗୁଣି ଦଉଥିଲେ। କିନ୍ତୁ ଏଠି କ'ଣ ଦେଇଛି? ମିଟର ଦେଇଛି, କିଲୋମିଟର ପଚାରିଛି। ତାହେଲେ କ'ଣ ହବ ଏଠି? ହରଣ ହବ। ଲେଖ 8 ନମ୍ବର, 8000 ମିଟର ସମାନ କେତେ କିଲୋମିଟର? ପ୍ରଥମେ କ'ଣ କରିବା? ଲେଖିବା ହେଲେ 1000 ମିଟର ସମାନ କେତେ କିଲୋମିଟର? 1 କିଲୋମିଟର। ମାନେ ଏଇଟା ଗୋଟେ ସିମ୍ପଲ ଧାରା ମୁଁ କହୁଛି। 1000 ମିଟର ସମାନ ହଉଛି 1 କିଲୋମିଟର। ତାହେଲେ କୁହ ପିଲେ, 8000 ମିଟର ସମାନ କେତେ କିଲୋମିଟର ହବ? କେତେ କିଲୋମିଟର ହବ ନା 8000 ହରଣ 1000 ସମାନ କେତେ ହବ? 8 କିଲୋମିଟର ହେଲା। ଜାଣିପାରିଲ ତ? ସେହିପରି ପିଲେ ଦେଖ, 9 ନମ୍ବର ବି ସେଇ ଦେଇଛି 500 ସେଣ୍ଟିମିଟର କେତେ ମିଟର? ଇଏ ବି ଓଲଟା ପଚାରିଛି, 500 ସେଣ୍ଟିମିଟର କେତେ ମିଟର? ଇଏ ମଧ୍ୟ ପିଲେ ସେଇ ହବ, 500 ସେଣ୍ଟିମିଟର କେତେ ମିଟର ପଚାରିଛି। ତାହେଲେ ଆମେ ସେମିତି ଲେଖ, ପ୍ରଥମେ 100 ସେଣ୍ଟିମିଟର, 100 ସେଣ୍ଟିମିଟର ସମାନ କେତେ ମିଟର ନା 1 ମିଟର। 100 ସେଣ୍ଟିମିଟର ସମାନ 1 ମିଟର। ତାହେଲେ 500 ସେଣ୍ଟିମିଟର ସମାନ କେତେ ମିଟର ନା 500 ହରଣ 100 ସମାନ ଆସିଲା 5 ମିଟର ହେଲା। ତାହେଲେ 500 ସେଣ୍ଟିମିଟର ସମାନ କେତେ ମିଟର ହେଲା? 5 ମିଟର। ପିଲାମାନେ, ଏବେ 10 ନମ୍ବର ପ୍ରଶ୍ନ ଦେଖ, କଣ ଦେଇଛି ଦେଖିବା। ମିଶ୍ରଣ ଦେଇଛି ପିଲେ, ଆସିବ 14 ମିଟର 40 ସେମି, 8 ମିଟର 80 ସେମି। ତା ମାନେ ଆମେ କେମିତି ଲେଖିବା? ମିଟର ଆଉ ସେଣ୍ଟିମିଟର ଲେଖିଦେବା, ଲେଖିଲେ ଆମକୁ ସୁବିଧା ହବ। 14 ମିଟର 40 ସେମି ଦେଇଛି, ତେଣୁ 14 ମିଟର 40 ସେମି, ମିଟର ଜାଗାରେ ମିଟର ରହିଲା ଆଉ ସେମି ଜାଗାରେ ସେମି ରହିଲା। ମିଶ୍ରଣ କେତେ? 8 ମିଟର 80 ସେମି, 8 ମିଟର 80 ସେମି। ତାପରେ ମିଶେଇ ଦବ। ହଁ, ତାହେଲେ ଶୂନ ଶୂନ ମିଶିଲେ ଶୂନ, 4 8 ମିଶିଲେ 12, 12 2 ରଖି ଏପଟେ ଆସିବ 1, ପୁଣି 8 4 ମିଶିଲେ 12, 12 1 ମିଶିଲେ 13, 3 ରଖି 1, ପୁଣି 1 1 ମିଶିଲେ 2। ତାହେଲେ କେତେ ହେଲା ପିଲେ? 23 ମିଟର 20 ସେମି, 23 ମିଟର 20 ସେମି ହେଲା। ଲେଖିଦିଅ। ତାପରେ 11 ନମ୍ବର, 7050 ସେମି କେତେ ମିଟର କେତେ ସେମି? ଉଲ୍ଟା ଦେଇଛି ପିଲେ, ସେଣ୍ଟିମିଟର ଦେଇଛି, ମିଟର ସେଣ୍ଟିମିଟର ପଚାରିଛି। ଦେଖ ଏଠି କେମିତି କରିବା। 7050 ସେମି ଦେଇଛି, ତେଣୁ ଏ ଯୋଉ 7000 ସେମି ଦେଇଛି, ଆକୁ ଆଗେ କଣ କରିବା? ମିଟରରେ ପ୍ରକାଶ କରିଦେବା। ଠିକ ଅଛି। ଆଉ ଇଏ ରହିଲା ତ ପିଲେ 50 ସେମି, ତ 50 ସେମି 50 ସେମି ରହିବ। ତେଣୁ ଯୋଉ 7000 ଦେଇଛି, ଆଗୁ ଆଗେ ମିଟର କରିବା। ତାହେଲେ କେମିତି କରିବା? ଆମେ ଜାଣିଛୁ ପିଲେ, 100 ସେମି ସମାନ 1 ମିଟର। ତାହେଲେ ଏ 7000 ସେମି, 7000 ସେମି କେତେ ମିଟର ହବ? କଣ କରିବା ନା 7000ରେ ହରିବା। କେତେ ହରିବା? 100 ହରିବା। ତାହେଲେ କେତେ ହଉଛି 7000 100 ହରିଲେ? ଦୁଇଟି ଶୂନ କଟିଯିବ, 70। କେତେ ହେଲା? 70 ମିଟର। ଓକେ, ଦେଖ ହରିଦେବା, 7000 100 ହବ ହେଲା। ଗଲା ଦେଖ, ତାହେଲେ 100, ଏଠି କେତେ ଅଛି? ତିନିଟା ହବ 700, ଏଠି ତିନିଟା ହବ 100। ତାମାନେ 100ରେ 700 ପଣିକିଆ, 100 ପଣିକିଆ ଦେଖିବେ, 100 ସତା 700, 100 ସତା 700। ଫେଡ଼ିଲେ ଶୂନ, ଆଉ ଗୋଟିଏ ଶୂନ ବଳୁଛି, ଏ ଶୂନ ଓହ୍ଲେଇଲା, ଏ ଶୂନ ଏଠି ବସିଗଲା। କାରଣ ଭାଗଶେଷରେ ଆଉ କେହି ନାହିଁ, ହରି ହବ ନାହିଁ, 100ରେ ଶୂନ ହରି ହବ। ତେଣୁ ଶୂନଟା ଗୋଟେ କେତେ ହେଲା? 70। ତେଣୁ ଆମର ବାହାରିଲା 70 ମିଟର। ତାମାନେ 7000 ସେଣ୍ଟିମିଟର ହେଇଗଲା 70 ମିଟର। ଆଉ ବଳକା କିଏ ରହିଲା? ଅଳ୍ପ।
ଲେଖିବା ଦେଖ, 7000 ସେଣ୍ଟିମିଟର ମିଶାଣ 50 ସେଣ୍ଟିମିଟର। ଓକେ, କେତେ ହେଲା? 7000 ହେଇଗଲା 70 ସେଣ୍ଟିମିଟର, 70 ମିଟର, 70 ମିଟର ମିଶାଣ 50 ସେଣ୍ଟିମିଟର ସମାନ କେତେ ହେଲା? 70 ମିଟର 50 ସେଣ୍ଟିମିଟର। ଏଟା ମିଶାଣ ଥିଲା, ତେଣୁ ଏଠି ଆମେ କଣ କଲେ? ମିଟର ସେଣ୍ଟିମିଟର ଲେଖିଦେଲେ।
ତାପରେ ଦେଖ ପିଲେ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପିଲେ ଗୁଣନ ଦେଇଛି। ଆ ପୂର୍ବରୁ ତମେ ଗୁଣନ ହରଣ ତ ଶିଖି ଯାଇଛ, କିନ୍ତୁ ଏ ଦୈର୍ଘ୍ୟ ମାପରେ ଗୁଣନ ହରଣ କିପରି କରାହେବ ଦେଖିବା। ଏଟା ଗୁଣନ ଅଛି ସହଜ ପିଲେ, ଏକା ଇଏ କେବଳ ମାପ ଦେଇଛି, ସେ ପ୍ଲେନରେ ସଂଖ୍ୟା ଦେଇଥିଲା ଏକା। ଦେଖ କେମିତି କରିଲେ ତମେ ଜାଣିପାରିବ। ଦେଇଛି 35 ମିଟର 60 ସେମି ଗୁଣନ 9।
35 ମିଟର 60 ସେମି ଗୁଣନ।
ଦେଖ, ଗୁଣିଦେବା, ଲେଖିଦିଅ, ଯେମିତି ଲେଖିବା କଥା ସେମିତି ଲେଖିଦିଅ।
35 ମିଟର 60 ସେମି ଗୁଣନ 9।
ଓକେ, ଉପର ସଂଖ୍ୟାଟା ଲେଖିଦିଅ, ତଳେ ଲେଖ। ଯେମିତି ଗୁଣୁଥିଲେ ବୋଲେ ସେମିତି। ପ୍ରଥମେ 9ରେ 0 ଗଣିବା, 9 0 0,
954, 4 ରଖି 5 ହେଲା। 9 ପଞ୍ଚା 45, 45ରେ 5କୁ ମିଶେଇବା
କେତେ ହବ? 50।
50 ହେଲେ 0 ରଖି ପୁଣି 5, ପୁଣି 9 ତିରି 27, 27ରେ 5 ମିଶିଲେ କେତେ ହଉଛି? 27 5 ମିଶିଲେ 32। ତାହେଲେ ଦେଖ ପିଲେ, କେତେ ହେଲା? 320 ମିଟର 40 ସେଣ୍ଟିମିଟର ହେଲା। ତାହେଲେ ଏଠି ଗୁଣଫଳ କେତେ ହେଲା? 320 ମିଟର 40 ସେଣ୍ଟିମିଟର।
ଜାଣିଲ ଗୁଣନ କଣ କଷ୍ଟ ହେଲା? ସେଇ ସମାନ ହେଲା, ବହୁତ ସହଜ ଲାଗିଲା।
ଦେଖ ପିଲେ, ଏବେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଦେଇଛି ପିଲେ, 18 କିଲୋମିଟର 490 ମିଟର ହରଣ 8 ସମାନ କେତେ? ପିଲେ, ହରଣ ସେଇ ସାଧାରଣ ହରଣ ଆମେ ଯେମିତି କରୁଛେ, ଏଇ ପିଲେ ଦୈର୍ଘ୍ୟ ମାପର ହରଣ ମଧ୍ୟ ସେମିତି ହିଁ କରିବା। କିନ୍ତୁ ଏଇ ପ୍ରଶ୍ନ ଯେଉଁ ପିଲା ଦେଇଛି 18 କିଲୋମିଟର 490 ମିଟର, ପ୍ରଶ୍ନ ଟିକେ ଭୁଲ ଅଛି ହେଲା। ଆମେ ଆଗକୁ ଟିକେ କରେକ୍ସନ୍ କରିନେବା ବହିରେ, ନିଜ ନିଜ ବହିରେ। ସେ ତ ଦେଇଛି 18 କିଲୋମିଟର 490 ମିଟର, ସେ 90 ହେବନି, ସେଇଟା ହେବ 96 ହେଲା, 496 ମିଟର ହେଲା। ତୁମ ନିଜ ନିଜ ବହିରେ ତାକୁ କରେକ୍ସନ୍ କରିଦେବ। ତ ଏବେ ବର୍ତ୍ତମାନ ଚାଲ ସେଇ କରେକ୍ସନ୍ କରିକିରି ଆମେ ଭାଗ କରିବା କିପରି ହେଉଛି। ଲେଖ 13 ନମ୍ବର, 18 କିଲୋମିଟର 496 ମିଟର ହରଣ କେତେ? 8। ହରଣ 8। ଏବେ 8 ହରିବା ସମାନ। ଦେଖ କେମିତି ତଳୁ ତଳ ହରୁଛେ। ଯେମିତି ପିଲେ ଲେଖା ହେଇଛି ଆମେ ସେମିତି ଲେଖିପାରିବା, କିମ୍ବା ଏଇ ଯେଉଁ ଏକକ ଗୁଡ଼ାକ ଦେଇଛି କିଲୋମିଟର ମିଟର, ଆମେ କିଲୋମିଟର ମିଟର ଏକକ ଗୁଡ଼ାକ ମଧ୍ୟ ବାହାର କରିକିରି କେବଳ ସଂଖ୍ୟାଟିକୁ ଲେଖିକିରି ଆମେ ମଧ୍ୟ ହରିପାରିବା। କିନ୍ତୁ ଦେଖ ତୁମକୁ ଅସୁବିଧା ହେବ, ତେଣୁ ତୁମେ କିଲୋମିଟର ମିଟର ଲେଖିକି ମଧ୍ୟ କ'ଣ ହରିପାରିବ। 18, ଇଏ ହେଉଛି 496 ମିଟର, ମାନେ କ'ଣ ଏକକଟାକୁ ମୁଁ ଉଠେଇଦେଲି, କେବଳ ସଂଖ୍ୟାଟାକୁ ଲେଖିଦେଲି, କାରଣ ଆମକୁ ହରିବାକୁ ସୁବିଧା ହେବ। ହରଣ 8। ଦେଖ ପ୍ରଥମେ ହରିବା, 8କ ପଣିକିଆ ଡାକିବା, 8 କେ 8 ହେଲେ ଇଏ କେତେ ହେଉଛି? 1 ଅଛି, କମ୍ ଅଛି, ତେଣୁ ଆମେ ଦୁଇଟି ଅଙ୍କକୁ ନେଇ ହରିବା। ଦୁଇଟି ଅଙ୍କରେ ରହୁଛି 18। 8 ପଣିକିଆ ଡାକ, 18 କେଉଁଠି ଅଛି? 8 ତିରି 24, ମାନେ 18ରୁ ଅଧିକ ହେଇଯାଉଛି, ତେଣୁ କେତେ ପକାଇବା ତାହେଲେ? 8 ଦୁଗୁଣେ 16। ଏବେ ବିୟୋଗ କରିଦେବା, 8ରୁ 6 ଗଲେ 2, 1ରୁ 1 ଗଲେ 0, ତାହେଲେ 2 ହେଲା ଫେଡ଼ାଣ ଫଳ। ଏବେ ଓହ୍ଲେଇବା 4, କେତେ ହେଇଗଲା ପିଲେ? 24 ହେଇଗଲା। ଚାଲ 8କ ପଣିକିଆ ଡାକ, କେଉଁଠି 24 ଅଛି? 8 ତିରି 24। ଓକେ, ବିୟୋଗ କରିଦେଲେ କେତେ ହେବ? 24ରୁ 24 ଗଲେ 0 ହେଲା। ତାପରେ ଆମ 4 ଓହ୍ଲେଇ ସାରିଥିଲା, ତାପରେ କି ଅଛି 9, 9କୁ ଓହ୍ଲାଅ। ଏବେ ପକାଅ 8କୁ ପଣିକିଆ, 8 କେ 8, 8 ଦୁଗୁଣେ 16 ହେଇଯାଉଛି, 16 ହେଲେ ଅଧିକ ହେଇଯାଉଛି, ତେଣୁ 8 କେ 8 ବିୟୋଗ କର, କେତେ ହେଲା? 9ରୁ 8 ଗଲେ 1 ହେଲା।
ତାପରେ ଆଉ କିଏ ରହିଛି ଓହ୍ଲେଇବାକୁ? 6। 6କୁ ଓହ୍ଲେଇ ଦିଅ। ବର୍ତ୍ତମାନ 8 ପଣିକିଆ ଡାକ, 16 କୋଉଠି ଅଛି? 8 ଦୁଗୁଣେ 16 ହେଇଗଲା। ଏବେ 16ରୁ 16 ଫେଡ଼ିଲେ 0। ତାହେଲେ ଆମର କେତେ ବାହାରିଲା ପିଲେ? 2312। ତାହେଲେ ଏଇ ସଂଖ୍ୟାଟା କେତେ କିଲୋମିଟର କେତେ ମିଟର ବାହାରିବ ନା 2 କିଲୋମିଟର 312 ମିଟର। 2 କିଲୋମିଟର 312 ମିଟର ରହିବ। ହେଲା, ଆମେ ଜାଣିଛେ 2312 ମିଟର ମାନେ କେତେ? 2 କିଲୋମିଟର 312 ମିଟର। ତେଣୁ ଏଠି ଲେଖିଥିଲେ 2 କିଲୋମିଟର 312 ମିଟର। ଦେଖିଲେ ତ, ସେଇ ଏକା ଆମେ କେବଳ ଏଇଠି କ'ଣ କଲେ? ଏକକରେ ପ୍ରକାଶ କରି ଲେଖିଦେଲେ। ବୁଝିପାରିଲ କେମିତି ହରଣ ହେଉଛି? ଆଚ୍ଛା, ଏଟା ଲେଖିଦେବ। ତାପରେ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, 12 ମିଟର ଫେଡ଼ାଣ 7 ମିଟର 50 ସେମି ସମାନ କେତେ? ପ୍ରଶ୍ନ ଆଗେ ଲେଖିଦିଅ। 14 ନମ୍ବର ପ୍ରଶ୍ନ, 12 ମିଟର ଫେଡ଼ାଣ 7 ମିଟର 50 ସେମି। ସବୁବେଳେ ଯେତେବେଳେ ପିଲା ଅସୁବିଧା ହେବ, ତମେ କ'ଣ କରିବ? ତଳୁ ତଳୁ ସଜେଇକିରି ଫେଡ଼ିଦେବ, ତାହେଲେ ଆଉ କିଛି ଅସୁବିଧା ନାହିଁ। ଦେଖ, ଆମେ ଆଗେ ସଜେଇଦେବା। ମିଟର ଆଉ ଏଇଠି ମିଟର ସେଣ୍ଟିମିଟର ଅଛି, ତେଣୁ ଆମେ ସଜେଇଲେ ପ୍ରଥମେ ଏଇଠି ମିଟର ଲେଖିଦିଅ, ତାପରେ ଏଇଠି ସେଣ୍ଟିମିଟର ଲେଖିଦିଅ। ପ୍ରଥମେ କେତେ ଅଛି? 12 ମିଟର, ତେଣୁ ମିଟର ସ୍ଥାନରେ 12 ଲେଖିଦେଲେ। ସେଣ୍ଟିମିଟର ଦେଇନି ପ୍ରଥମ ସଂଖ୍ୟାର, ତେଣୁ ସେଣ୍ଟିମିଟର ସ୍ଥାନରେ କ'ଣ କରିବା? ଦୁଇଟି ଶୂନ ବସାଇଦେବା। ତାପରେ 7 ମିଟର 50 ସେମି, 7 ମିଟର, ମିଟର ସ୍ଥାନରେ 7, 50 ସେମି, ସେମି ସ୍ଥାନରେ 50। ଏବେ ବିୟୋଗ କରିଦେବା। ଦେଖ, ବିୟୋଗ କରିବା। ଶୂନରୁ ଶୂନ ଗଲେ ଶୂନ ହେଲା। ତାପରେ ଶୂନରୁ 5 ଗଲେ ଯିବନି, ଶୂନରୁ 5 ଯିବନି। ତେଣୁ ଆମେ କ'ଣ କରିବା? ତା ପଡ଼ୋଶୀ ସଂଖ୍ୟାରୁ ଏକ ଦଶ ନେଇ ଆସିବା। ଏକ ଦଶ ନେଇ ଆସିଲେ ଏଠି କେତେ ହେବ? 10। ଏବେ 10ରୁ 5 ଗଲେ 5। ଏଠି ଅଛି ଆଉ କେତେ? 1 ଅଛି। 1ରୁ 7 ଫେଡ଼ି ହେବନି, ଏଇଠୁ ଏକ ଦଶ ନେଲେ ଏଇଠି ହେଇଗଲା 11। 11ରୁ 7 ଗଲେ 4। ଆଉ ଏଠି କେତେ ରହିଲା? ଏକ ଦଶ ପଳେଇଛି, ଆଉ ରହିଲା ଶୂନ। ତାମାନେ 4 ମିଟର 50 ସେମି। ଏଠି ଲେଖିଦେଲେ 4 ମିଟର 50 ସେମି ହେଲା। ବୁଝିପାରିଲ? ଲେଖିଦିଅ। ତାପରେ ଆମେ 15 ନମ୍ବର କରିବା। ଦେଖ ପିଲେ, 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? 5 କିଲୋମିଟର 750 ମିଟର ଫେଡ଼ାଣ 870 ମିଟର ମିଶାଣ କେତେ? କେତେ ମାନେ କିଛି ଦେଇନି, ତେଣୁ ତା ସ୍ଥାନରେ ଆମେ ଖାଲି ଘର ଲେଖିଦେଲେ ସମାନ 15 କିଲୋମିଟର। ଏଥିରେ ପିଲେ କ'ଣ ଅଛି? ସମାନ ଅଛି। ମନେ ପକାଅ, ଏହିପରି ଗଣିତ ଆଗରୁ କରିଥିଲ। କ'ଣ କରିବା ତାହେଲେ? ଏଠି ଦେଖ, ପ୍ରଥମେ 5 କିଲୋମିଟର 750 ମିଟରରୁ 870 ମିଟରରୁ କ'ଣ କରିବା? ବିୟୋଗ କରିଦେବା। କାରଣ ଇଏ ଅଧିକ ଅଛି, ଇଏ କମ୍ ଅଛି, ତେଣୁ ଆମେ ବିୟୋଗ କରିପାରିବା। ଚାଲ ବିୟୋଗ କରିଦିଅ। ତାହେଲେ ଆକୁ ବିୟୋଗ କଲେ କେତେ ହେବ? ଏଠି ବିୟୋଗ କରି ଦେଖିବା। ଏପଟେ କିଲୋମିଟର ଲେଖିବା, ଏପଟେ ମିଟର ଲେଖିବା। ତାହେଲେ ପ୍ରଥମେ ଅଛି 5 କିଲୋମିଟର 750, 5 କିଲୋମିଟର 750 ମିଟର ହେଲା। ତାପରେ ଫେଡ଼ିବା କେତେ? 870 ମିଟର। ତାମାନେ କିଲୋମିଟର ଦେଇନି, ତା ସ୍ଥାନରେ ଶୂନ ଲେଖିଦେବା। 870 ମିଟର, 870 ମିଟର, ମିଟର ସ୍ଥାନରେ ଲେଖିଲେ। ଏବେ ବିୟୋଗ କରିଦେବା। ଶୂନରୁ ଶୂନ ଗଲେ ଶୂନ, 5ରୁ 7 ଯିବନି, ଏକ ଦଶ ନେଲେ 15 ହେବ, 15ରୁ 7 ଗଲେ 8। ଏଠି ଆଉ ରହିଲା କେତେ ପିଲେ? 6 ରହିଲା। ତାହେଲେ 6ରୁ 8 ଫେଡ଼ିବା, 6ରୁ 8 ଯିବନି, ତା ପଡ଼ୋଶୀଠୁ ଏକ ଦଶ ନେଲେ ଏଠି ହେଇଗଲା 16 ହେଲା। ଏବେ 16ରୁ 8 ଫେଡ଼ିଲେ 8। ଆଉ ଏଠି କେତେ ରହିଛି? ଆଉ 4। ତେଣୁ 4କୁ 4 ହେଲା। ତାହେଲେ ଏବେ କୁହ ପିଲେ କେତେ ହେଲା? 4 କିଲୋମିଟର 880 ମିଟର। ଏଠି ଲେଖିଦିଅ 4 କିଲୋମିଟର 880 ମିଟର। ତାମାନେ ଏର ଫେଡ଼ାଣ ହେଇଗଲା। ତାପରେ କ'ଣ ଦେଇଛି? ମିଶାଣ ଡ୍ୟାସ୍ ସମାନ 15 କିଲୋମିଟର। ଏବେ କ'ଣ କରିବା ଦେଖ, 4 କିଲୋମିଟର 880 ମିଟର ମିଶାଣ ଡ୍ୟାସ୍ ସମାନ 15 କିଲୋମିଟର। ଆମକୁ କ'ଣ କରିବାକୁ ପଡ଼ିବ? ବାମ ପାର୍ଶ୍ୱର ସଂଖ୍ୟାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା କିମ୍ବା ଦକ୍ଷିଣ ପାର୍ଶ୍ୱର ସଂଖ୍ୟାକୁ ଆମେ ବାମ ପାର୍ଶ୍ୱକୁ ଆଣିବା।
ଗୋଟିଏ ସ୍ଥାନ କରିକିରି ତାର କାମ କରିବା। ତାହେଲେ କୁହ, କିଏ ବଡ଼ ଅଛି, କିଏ ସାନ ଅଛି? 4 କିଲୋମିଟର 880 ମିଟରଟା ନା 15 କିଲୋମିଟର? କିଏ ବଡ଼ ଏଇଠି? ପ୍ରକୃତ ପିଲେ ବଡ଼ ହେଉଛି କିଏ? 15 କିଲୋମିଟର ବଡ଼। କିନ୍ତୁ ଏଠି ଦେଇଛି 4 କିଲୋମିଟର, ତେଣୁ 15 କିଲୋମିଟର ବଡ଼। ତେଣୁ ଆଗେ କ'ଣ କରିବା? ଆମେ ବଡ଼ ସଂଖ୍ୟାକୁ ଲେଖିଦେବା। ତାପରେ ତାହେଲେ ଏପଟ ସଂଖ୍ୟାଟା ଲେଖିଦେଲେ ଏଇ ଯେଉଁ ବାମ ସଂଖ୍ୟାଟା ଆରପଟେ ଯିବ। ଆରପଟେ ଗଲେ କ'ଣ ହେବ? ଇଏ ମିଶାଣରେ ଅଛି, ତାହେଲେ ଆରପଟେ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ, ହେଲା। ତେଣୁ ଏଠି ଲେଖିବା ଫେଡ଼ାଣ। ଫେଡ଼ାଣ 4 କିଲୋମିଟର 880 ମିଟର ସମାନ କେତେ? ଆକୁ ଦୁଇଟାକୁ ଆମେ ବିୟୋଗ କରିଦେବା, ହେଲା। ଦେଖ କେମିତି ବିୟୋଗ ହେଉଛି। ସେମିତି ପିଲେ ଦେଖ, କିଲୋମିଟର ଲେଖିଦିଅ, ଏପଟେ ମିଟର ଲେଖିଦିଅ। ଲେଖିଦିଅ, ପ୍ରଥମେ ଅଛି 15 କିଲୋମିଟର, ତେଣୁ କିଲୋମିଟର ସ୍ଥାନ ଲେଖିଦେଲେ 15। ତାହେଲେ ମିଟର ସ୍ଥାନ କେତେ ଲେଖିବା? ତିନୋଟି ଶୂନ ଲେଖିବା। ତାପରେ 4 କିଲୋମିଟର 880, ତେଣୁ କିଲୋମିଟର ସ୍ଥାନରେ 4 ଲେଖିଲେ, ତାପରେ ମିଟର ସ୍ଥାନରେ 880 ଲେଖିଲେ। ଏବେ ବିୟୋଗ କରିଦେବା। ହେଲା, ଶୂନରୁ ଶୂନ ଗଲେ ଶୂନ, ଶୂନରୁ 8 ଯିବନି। କ'ଣ କରିବା? ତା ବାମ ପଡ଼ୋଶୀରୁ ଏକ ଦଶ ଆଣିବା। କିନ୍ତୁ ତା ବାମ ପଡ଼ୋଶୀରେ ଏକ ଦଶ କେମିତି ଆଣିବା? ତା ବାମ ପଡ଼ୋଶୀରେ ବି କିଛି ନାହିଁ, ଶୂନ ଅଛି। ତେଣୁ ସେ କ'ଣ କରିବ? ତା ବାମ ପଡ଼ୋଶୀ ଠାରୁ ଏକ ଦଶ ମାଗିବ। ତାହେଲେ ଏଇଠୁ ନେଲେ ଏକ ଦଶ, ଏଇଠି କେତେ ହେଉଛି? 10 ହେଉଛି। କେତେ? 10। ଏବେ ଆର 10 ହେଲା, ଇଏ ଏବେ ଏକ ଦଶ ଦେଇପାରିବ। ତାହେଲେ 10 ହେଲେ ଇଏ ଏଇଠୁ ଏକ ଦଶ ଆଣିଲେ ଏଇଠି ବର୍ତ୍ତମାନ ହେଲା 10। ଏଇଠି ଆଉ ରହିଲା କେତେ? ଆଉ ରହିଲା 9। ତାହେଲେ ଇଏ 10 ହେଇଗଲା। ଏବେ 10ରୁ 8 ଗଲେ 2 ହେଲା। ଆଚ୍ଛା, ଏଇଠି 9 ଅଛି, 9ରୁ 8 ଗଲେ 1 ହେଲା। ଏଇଠି ଏକ ଦଶ ପଳେଇଛି, ତାହେଲେ ଏଇଠି ଆଉ ରହିଛି କେତେ? ଆଉ 4 ରହିଛି। 4ରୁ 4 ଗଲେ 0, ଏଠି 1କୁ 1। ତାହେଲେ ପିଲେ କେତେ ହେଲା ଦେଖିଲ? 10 କିଲୋମିଟର 120 ମିଟର। ଏଠି ଲେଖିଦେବା 10 କିଲୋମିଟର 120 ମିଟର ହେଲା। ଏହିପରି ଭାବରେ ତୁମେ କ'ଣ କରିବ? ଗଣିତ ଗୁଡ଼ାକ କରିବ। ତାହେଲେ ପିଲାମାନେ ସମସ୍ତେ ତ ବୁଝି ସାରିଥିବ। ତ ପିଲାମାନେ, ଆଜିର ପ୍ରଶ୍ନାବଳୀ 6ର କ ସବୁ ସରିଯାଇଛି। ତେଣୁ ଆଶା କରୁଛି ଆଜିର ଗଣିତ ଗୁଡ଼ା ସବୁ ବୁଝିପାରୁଥିବ। ତ ଆଜିର ପାଠକୁ ଆମେ ଏଇଠି ରଖିବା। ସେ ପର୍ଯ୍ୟନ୍ତ ତୁମେ ସମସ୍ତେ ଭଲରେ ଥାଅ। ରହୁଛି, ଧନ୍ୟବାଦ।